ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଗାଇଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜେନେରାଲ ନଲେଜ ଏମ୍ସିକ୍ୟୁର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା, ଯାହାକି ସବୁ ଅପକମିଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନଟି ହେଲା, ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? Option A Jajpur, option B Kendrapara, option C Sambalpur, option D Baripada. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଯଦି କେବେ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହୋଇଯାଏ, ତେବେ ସେହି ସମୟରେ କିଏ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲାଇବେ? ଯଦି କେବେ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହୋଇଯାଏ, ତେବେ ସେହି ସମୟରେ କିଏ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲାଇବେ? ଅପସନ୍ ଏ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ବି ହାଇକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ସି ସୈନ୍ୟବାହିନୀର ମୁଖ୍ୟ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ଚୀନ, option B Bharat, option C Russia, option D America. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁଷିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାର୍ଜିଲିଂ କେଉଁ ରାଜ୍ୟରେ ଅବସ୍ଥିତ? ଦାର୍ଜିଲିଂ କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Uttar Pradesh, option C Uttaranchal, option D Jharkhand. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପଶ୍ଚିମବଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦାଦେବୀ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ନନ୍ଦାଦେବୀ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Uttaranchal, option B Uttar Pradesh, option C Maharashtra, option D Gujarat. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉତ୍ତରପ୍ରଦେଶ। ନନ୍ଦାଦେବୀ ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଅପସନ୍ ଏ ରୈଖିକ scale, option B Richter scale, option C Mercalli scale, option D metric scale. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B Richter scale. Richter ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? Option A Somnath, option B Trimbakeshwar, option C Kashi Vishwanath, option D Amarnath. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅମରନାଥ। ଶିବପୁରାଣ ଅନୁସାରେ ଭାରତର ଅମରନାଥ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ। ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଭାରତରେ କେଉଁ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? ଭାରତରେ କେଉଁ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? Option A Vivek express, option B Himsagar express, option C Navyug express, option D Jammu express. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ବିବେକ ଏକ୍ସପ୍ରେସ୍। ଭାରତରେ ବିବେକ ଏକ୍ସପ୍ରେସ୍ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 9।
ବିଜାପୁରର ଗୋଲଗମ୍ବୁଜ କେଉଁ ଶାସକର ସମାଧିସୌଧ ଅଟେ? ବିଜାପୁରର ଗୋଲଗମ୍ବୁଜ କେଉଁ ଶାସକର ସମାଧିସୌଧ ଅଟେ? Option A Ibrahim Adil Shah, option B Ahmad Adil Shah, option C Ali Adil Shah, option D Sikandar Adil Shah. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅହମ୍ମଦ ଆଦିଲ ଶାହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? Option A 25, option B 30, option C 21, option D 35। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 30। ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ 30 ବର୍ଷ ବୟସ ହେଇଥିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କର ଏ ଭିଡ଼ିଓକୁ ନେଇ କିଛି କ୍ୱାରି ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।